ପୁରୀ ଶ୍ରୀମନ୍ଦିରରେ ଅଘଟଣ, ଗର୍ଭଗୃହରେ ପଡ଼ିଲା ରକ୍ତର ଛିଟା, ଆଉ ମହାପ୍ରଭୁଙ୍କର ହେଲା ମହାସ୍ନାନ। ଆଜି ଶ୍ରୀଜୀଉଙ୍କ ପୂଜା ସରିବା ପରେ ଘଟିଥିଲା ଏଭଳି ଅଘଟଣ। ପୂଜା ସାରି ଫେରୁଥିବା ପୂଜାପଣ୍ଡା ସାମନ୍ତଙ୍କ ହାତରୁ ଖସି ପଡ଼ିଥିଲା ମାଟି ପାତ୍ର, ଯେଉଁଥିରେ ଆହତ ହୋଇଥିଲେ ପୂଜାପଣ୍ଡା ସାମନ୍ତ। ଆଉ ଗର୍ଭଗୃହରେ ରକ୍ତ ପଡ଼ିବାରୁ ପୁଣି ଥରେ ମହାପ୍ରଭୁଙ୍କୁ ମହାସ୍ନାନ କରାଯାଇଥିଲା। ସ୍ନାନ କାର୍ଯ୍ୟ ସମାପନ ହୋଇସାରିଥିଲେ ମଧ୍ୟ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ପୁଣି ଥରେ ମହାସ୍ନାନ କରିବାକୁ ପଡ଼ିଛି। ଶ୍ରୀମନ୍ଦିରର ଗର୍ଭଗୃହରେ ଅଘଟଣ ଦେଖିବାକୁ ମିଳିଛି। ପୂଜାପଣ୍ଡା ସାମନ୍ତ ପୂଜା ସାରି ଫେରିବା ବେଳେ ମାଟି ପାତ୍ର ପଡ଼ି ଆହତ ହୋଇଛନ୍ତି ଏବଂ ଗର୍ଭଗୃହରେ ରକ୍ତ ପଡ଼ିବାରୁ ମହାପ୍ରଭୁଙ୍କର ପୁଣି ମହାସ୍ନାନ କରାଯାଇଛି। ମହାପ୍ରଭୁଙ୍କର ମହାସ୍ନାନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୁରୀରୁ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ପୁରୀରେ ଶ୍ରୀମନ୍ଦିରରେ ଆଜି ଗର୍ଭଗୃହରେ ହୋଇଥିବା ଅଘଟଣରେ ଆହତ ହୋଇଛନ୍ତି ପୂଜାପଣ୍ଡା ଏବଂ ଆଉଥରେ ମହାସ୍ନାନ କରାଯାଇଛି ଶ୍ରୀଜୀଉମାନଙ୍କର, କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ସୁଦେଷ୍ଣା, ନିଶ୍ଚିତ ଭାବେ କହି ରଖିବା, ଯେହେତୁ ଆଜି ଶ୍ରୀମନ୍ଦିର ଗର୍ଭଗୃହରେ ଏକ ଅଘଟଣ ଘଟିଯାଇଛି, ଯେତେବେଳେ ପୂଜା ପଣ୍ଡା ସାମନ୍ତ ଯିଏକି ଅଛନ୍ତି ପୂଜା ପଣ୍ଡା ଶ୍ରୀମନ୍ଦିର ଯୋଉ ପୂଜା ପଣ୍ଡା ସାମନ୍ତ, ଯେ ଦୀନବନ୍ଧୁ ପୂଜା ପଣ୍ଡା ଯେତେବେଳେ ଭୋଗ ସାରି ଗର୍ଭଗୃହ ଭିତରେ ଫେରୁଥିଲେ, ସେ ସମୟରେ ଯୋଉ ମାଟିର ଓଳି କୁହାଯାଏ, ମାଟି ଓଳିରେ ଭୋଗ କରୁଥିଲେ, ସେ ସମୟରେ ତାଙ୍କର ହାତରୁ ପଡିଯାଇଥିଲା। ଆଉ ସେଇ ସମୟରେ ଯେତେବେଳେ ପଡିଯାଇଥିଲା ମାଟିର ପାତ୍ର, ସେଥିରେ ଆଘାତ ଲାଗିଥିଲା, ଆଘାତରେ ରକ୍ତବିନ୍ଦୁ ପଡିଥିଲା ଗର୍ଭଗୃହରେ। ଏବଂ ସେଇ ସମୟରେ ଯେହେତୁ ଶ୍ରୀମନ୍ଦିର ପରମ୍ପରା ଏବଂ ମହାପ୍ରଭୁଙ୍କ ପରମ୍ପରା ଆଧାରରେ ଯେତେବେଳେ ରକ୍ତବିନ୍ଦୁ ଦେଖାଯାଇଛି, ସେଇ ସମୟରେ ମହାପ୍ରଭୁଙ୍କର ମହାସ୍ନାନ କରିବା ପାଇଁ ଯାହା ଯୋଜନା ଅଛି ମହାସ୍ନାନ କରାଗଲା। ଏବଂ ଏଥିପାଇଁ ମଧ୍ୟ 2 ଘଣ୍ଟା ନୀତି ବିଳମ୍ବ ରହିଲା ଶ୍ରୀମନ୍ଦିର, ଯାହାକି ଦିନ 11ଟା ସମୟରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିବା କଥା, ଏବେ ବର୍ତ୍ତମାନ ମଧ୍ୟାହ୍ନ ଧୂପ ଶେଷ ହେଉଛି। ସୁଦେଷ୍ଣା, ଆଉ ଗୋଟେ କଥା କହି ରଖି, ଆଜି ଯେହେତୁ ଏଏସ୍ଆଇ ମଧ୍ୟ ଆସିବାର କଥା ଥିଲା ଶ୍ରୀମନ୍ଦିର ଜଗମୋହନ ଯାଞ୍ଚ ପାଇଁ, ସେ ମଧ୍ୟ 2 ଘଣ୍ଟା ବିଳମ୍ବରେ ଯେହେତୁ ଏଭଳି ଭାବେ ଅଘଟଣ ଘଟିଛି, ଆଉ ସେଥିପାଇଁ ମଧ୍ୟ ସେମାନଙ୍କର ଯୋଉ ସମୟର ପରିବର୍ତ୍ତନ କରାଯାଇଛି। ତେବେ କୁହାଯାଇପାରେ ଯେ ଯୋଉ ଆଧାର ରହିଛି, ଯୋଉ ପରମ୍ପରା ରହିଛି, ଯେ ଯୋଉ ମହାପ୍ରଭୁଙ୍କର ଯୋଉ ସଂସ୍କୃତି ରହିଛି, ନିଶ୍ଚିତ ଭାବେ ବିନ୍ଦୁ ହେଲା ନା କାହିଁକି ରକ୍ତ ଟୋପା ଦେଖାଗଲେ ମହାସ୍ନାନ କରାଯାଏ, ସେଇ ଆଧାରରେ ଆଜି ହିଁ ମହାସ୍ନାନ କରାଯାଇଛି। ସୁଦେଷ୍ଣା,
ତେବେ ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ଭକ୍ତମାନଙ୍କର ମଧ୍ୟରେ ବର୍ତ୍ତମାନ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ଏଇଭଳି ଏକ ଅଘଟଣ ଶୁଣିକିନି ବର୍ତ୍ତମାନ କଣ କହୁଛନ୍ତି?
ନିଶ୍ଚିତ ଭାବେ ଭକ୍ତମାନଙ୍କ ମନରେ ତ ଆଘାତ ସୃଷ୍ଟି ହେଇଛି, କାହିଁକି ନା ଯେତେବେଳେ ଭକ୍ତଟି ଆସେ ଧାଇଁ ଆସେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଦେଖିବା ପାଇଁ ଏବଂ ମହାପ୍ରସାଦଟି ପାଇବା ପାଇଁ, ଯେହେତୁ 2 ଘଣ୍ଟା ବିଳମ୍ବ ହୋଇସାରିଛି ଏବଂ ସେଥିମଧ୍ୟରେ ଭକ୍ତଙ୍କ ମନରେ ଏକ ଅସନ୍ତୋଷ ଦେଖାଦେଇଛି, ଯେହେତୁ କାହିଁ କେତେ ଦୂର ଭକ୍ତଟି ଆସିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବ, କୈବଲ୍ୟ ଟିକେ ପାଇବା ପାଇଁ, ଯେହେତୁ 2 ଘଣ୍ଟା ବିଳମ୍ବ ହୋଇଛି, ନିଶ୍ଚିତ ଭାବରେ ହେଇଛି। ଏବଂ ସେଥିପାଇଁ ମଧ୍ୟ ଯାହା ସେବାୟତ ମାନେ କହିବା କଥା, ନୀତିକୁ କିଭଳି ଭାବେ ତ୍ୱରାନ୍ୱିତ କରାଯାଇପାରିବ, ନୀତି ଆହୁରି କେତେ ସରଳ ହୋଇପାରିବ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ପାଖରେ ସୂଚନା ପହଞ୍ଚୁଛି, ମହାପ୍ରଭୁ ମଧ୍ୟାହ୍ନ ଧୂପ ଶେଷ ହୋଇସାରିଛି ଏବଂ ଭକ୍ତମାନେ ଏବେ ମଧ୍ୟ ମହାପ୍ରସାଦ ପାଇପାରିବେ, ଯାହା ସୂଚନା ମିଳୁଛି। ସୁଦେଷ୍ଣା।
ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁକି। ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଅଧିକ ସୂଚନା ଦେଉଥିଲେ। ପୁରୀ ଶ୍ରୀମନ୍ଦିରରେ ଯେଉଁଭଳି ଭାବେ ଅଘଟଣ ଘଟିଛି ଏବଂ ମାଟି ପାତ୍ର ପଡ଼ିକି ପୂଜାପଣ୍ଡା ସାମନ୍ତ ଆହତ ହୋଇଛନ୍ତି, ତାପରେ ମହାପ୍ରଭୁଙ୍କ ଆଉଥରେ ମହାସ୍ନାନ କରାଯାଇଛି।